ଆଜି ଉପକୂଳ ଓଡ଼ିଶାର ଦୁଇଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କରିବେ କ୍ୟାମ୍ପେନ୍। ପ୍ରଥମେ କେନ୍ଦ୍ରାପଡ଼ାର ବାରୁଆରେ ଜନସଭାକୁ ସମ୍ବୋଧନ କରିବେ। ଦଳୀୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ ଏବଂ ସେମାନେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମରେ ରହିବେ। ତାପରେ ରାହାମା ଏବଂ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ୟାମ୍ପେନ୍ର କାର୍ଯ୍ୟକ୍ରମ ରହୁଛି। ଏସବୁ ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। 2019ରେ ବିଜେଡି ପ୍ରାୟ ସମସ୍ତ ଆସନରେ ଭଲ ପ୍ରଦର୍ଶନ କରିଥିଲା। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଭୋଟରଙ୍କୁ ନିଜର କରିବାକୁ ବଳ ଲଗାଇବେ ବିଜେଡି ସୁପ୍ରିମୋ। ଆଜି କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ରମ ଅଛି, ଜଗତସିଂହପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ବାରୁଆରେ ଜନସଭାକୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ରାହାମା ଏବଂ ଜଗତସିଂହପୁରରେ ମଧ୍ୟ କ୍ୟାମ୍ପେନ୍ କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ। ଯେମିତି ଭାବରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଆମ ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଦେଶରେ ମଧ୍ୟ ଶେଷ ପର୍ଯ୍ୟାୟ ନିର୍ବାଚନ। ୟା ଭିତରେ ବିଜେଡି କଥା ଯଦି କହିବା, ଆଞ୍ଚଳିକ ଦଳ ହିସାବରେ 2019ରେ ଏହି ଉପକୂଳ ଅଞ୍ଚଳରେ ବିଜେଡିର ଭଲ ପ୍ରଦର୍ଶନ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେ ସବୁ ଭଲ ପ୍ରଦର୍ଶନ ସହ ଆଉ କିଛି ଆସନ ଯାହା ଅନ୍ୟ ଦଳ କବ୍ଜାକୁ ଯାଇଥିଲା, ସେସବୁ ଆସନକୁ ବି ନିଜର କରିବାକୁ ବିଜେଡି ସୁପ୍ରିମୋ ପୁରା ଦମରେ ଲାଗି ପଡ଼ିଛନ୍ତି। ବିଜେଡି ଦଳର କର୍ମୀ ନେତାମାନେ ସମସ୍ତେ ଲାଗି ପଡ଼ିଛନ୍ତି। ସେହି କ୍ରମରେ ଆଜି ପ୍ରଚାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଜୁନ୍ 1ରେ ନିର୍ବାଚନ ଅଛି, ଜଗତସିଂହପୁରରେ ମଧ୍ୟ ଜୁନ୍ 1ରେ ନିର୍ବାଚନ ଅଛି। ତା ପୂର୍ବରୁ ସେସବୁ ଅଞ୍ଚଳକୁ ଘନ ଘନ ଗସ୍ତ, ଜନସଭାକୁ ସମ୍ବୋଧନ ଏବଂ ପ୍ରଚାର ମାଧ୍ୟମରେ ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରିବେ ବିଜେଡି ସୁପ୍ରିମୋ। ତା ସହିତ କେମିତି ଭାବରେ ସେ ଏଥର ବାର୍ତ୍ତା ରଖୁଛନ୍ତି ଜନସାଧାରଣଙ୍କ ନିକଟରେ, ଅଧିକ ଟାର୍ଗେଟ କରୁଛନ୍ତି କି ନାହିଁ ବିରୋଧୀଙ୍କୁ, ନା କେବଳ ବିକାଶମୂଳକ ଯୋଜନାକୁ ଆଗକୁ ନେବା ପାଇଁ ଅପିଲ କରୁଛନ୍ତି, ସେ ସବୁ କ୍ରମ ଉପରେ ବର୍ତ୍ତମାନ ନଜର ଅଛି। କେନ୍ଦ୍ରାପଡ଼ା ବାରୁଆରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଠାରେ କି ଜନସଭାରେ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ। ଆମେ ଏନେଇକି ଅଧିକ ସୂଚନା ନେବା। କୈଳାସ ଚନ୍ଦ୍ର ସାହୁ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଅଛନ୍ତି। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେବେଳେ କାର୍ଯ୍ୟକ୍ରମ ଅଛି ଏବଂ ସେଠାରେ ବ୍ୟବସ୍ଥା କ'ଣ କେମିତି କରାଯାଉଛି, କ'ଣ ଆଶା କରାଯାଉଛି, ଆଜି ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ରଖିପାରନ୍ତି?
ନିହାତି ଭାବରେ କହିବା, ଆଉ ଅଳ୍ପ ଦିନ ରହିଛି ପ୍ରଚାର। ଦେବେ ଶେଷ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଂସଦୀୟ କ୍ଷେତ୍ରରେ ଆଜି ପ୍ରଚାରକୁ ଓହ୍ଲାଇବେ ଏବଂ ପାଖାପାଖି ଯାହା ସମୟ ରହିଛି 10ଟା 45 ସମୟରେ ଯେଉଁ କେନ୍ଦ୍ରାପଡ଼ା 12 ସ୍ଥିତ ଯେଉଁ ରହିଛି ସମାବେଶ ସ୍ଥଳରେ ପହଞ୍ଚିବେ ଏବଂ ଏହାପରେ ଯେଉଁ ରହିଛନ୍ତି ସାଧାରଣ କର୍ମୀ ରହିଛନ୍ତି ଏବଂ ଜନସାଧାରଣ ରହିଛନ୍ତି, ତାଙ୍କୁ ଉଦ୍ବୋଧନ ଦେବେ। ଏବଂ ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସମସ୍ତ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ ଏବଂ ଯିଏ ରହିଛନ୍ତି ପର୍ଯ୍ୟବେକ୍ଷକ ରହିଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସିଏ ମଧ୍ୟ ଉପସ୍ଥିତ ରହିବେ। ତେବେ ଯଦି କହିବା, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି କେନ୍ଦ୍ରାପଡ଼ା, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଧୀରେ ଧୀରେ ଯେହେତୁ ଯେଉଁ ଆମର କର୍ମୀମାନେ ରହିଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ଉପସ୍ଥିତ ରହୁଛନ୍ତି। କହିବେ ମ୍ୟାଡ଼ାମ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରିବେ, କ'ଣ ଆଶା ରହିଛି?
ଆଶା ସାରା ଓଡ଼ିଶାବାସୀଙ୍କର ଆଶା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ କରନ୍ତି। ବିରୋଧୀ କୁହାଳିଆ ବାଲା ବହୁତ କିଛି କୁହନ୍ତି, କିନ୍ତୁ ଦେଖିବେ ଯେଉଁ କଥା ତାଙ୍କ ଇସ୍ତିହାରରେ ବାହାରିଥାଏ, ନେକ୍ସଟ 5 ବର୍ଷରେ ସେଗୁଡ଼ାକ ତାଙ୍କର ଆଉ ବାଜେ ନା, ଟିଭି ମିଡ଼ିଆ ଭାଷଣରେ ବାଜେ ନା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା 5 ବର୍ଷ କ'ଣ 20 ବର୍ଷ ପରେ ବି ଆମେ ତାଙ୍କ ଯୋଜନାକୁ ମିଡ଼ିଆ ଆଗରେ କହୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜିନିଷ କରିଛନ୍ତି ଦାବାର ସହିତ। ଆମର ଦୋମୁହାଁ ନୀତି ଚଳେ ନା, ଯାହା ନ କୁହନ୍ତି ତାହା କରନ୍ତି, ଆଉ ଯାହା କୁହନ୍ତି ତାହା ତ ଡେଫିନେଟଲି କରନ୍ତି। ସେଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ଅଳ୍ପ ଦିନ ରହିଛି ପ୍ରଚାର, ମ୍ୟାଡ଼ାମ, କେତେ ପ୍ରଭାବ ହେବ? କାରଣ ମୁଖ୍ୟମନ୍ତ୍ରୀ ନିଜେ ଆଜି ପ୍ରଚାରକୁ ଓହ୍ଲାଉଛନ୍ତି।
ନିଶ୍ଚିତ ଭାବରେ ବହୁତ ପ୍ରଭାବ ରହିବ ଆଉ କେନ୍ଦ୍ରାପଡ଼ାରେ ଯୋଡ଼ି ଶଙ୍ଖର ବିଜୟ ହେବ।
କେମିତି ଦେଖୁଛନ୍ତି ମ୍ୟାଡ଼ାମ, କ'ଣ ଆଶା ରହିଛି, କ'ଣ ଆଜି ମୁଖ୍ୟମନ୍ତ୍ରୀ କହିବେ?
ଯାହା ତ ସବୁ ଯୋଜନା ତ ଅଲରେଡ଼ି ଆମର ଡିକ୍ଲେୟାର ହେଇଗଲାଣି, ଆଉ ଯେ ବାକି ଯାହା ଯୋଜନା ଇଲେକ୍ସନ୍ ପରେ ବି କାର୍ଯ୍ୟକାରୀ ହେବ। ତେଣୁ ମେନ୍ ହେଉଛି ଆମର ଯୋଡ଼ି ଶଙ୍ଖ, ଆଉ ଯୋଡ଼ି ଶଙ୍ଖରେ ବିଜୟ ଲାଭ ହିଁ କରିବେ।
ତେବେ ସମସ୍ତେ ଉତ୍ସାହିତ ଅଛନ୍ତି। କହିବେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଉତ୍ସାହ ଦେଖାଯାଉଛି ଦଳୀୟ କର୍ମୀଙ୍କ ମଧ୍ୟରେ।
ଦେଖନ୍ତୁ, ଆମର ଯିଏ ତ ମୁଖ୍ୟ ନବୀନ ବାବୁ ଆସୁଛନ୍ତି, ମାନେ ସମସ୍ତେ ଖୁସି, କେନ୍ଦ୍ରାପଡ଼ାବାସୀ ଆଜି ଖୁସି।
ନିହାତି ସମସ୍ତେ ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବୁଷ୍ଟ କରିବ ଦଳୀୟ କର୍ମୀଙ୍କର ମନୋବଳକୁ, ପ୍ରାର୍ଥୀଙ୍କର ମନୋବଳକୁ, ତା ସହିତ ଅଧିକ ସେଠାରେ ଭୋଟ ପରସେଣ୍ଟେଜ ସାମ୍ନାକୁ ଆସିବ ବୋଲି ମଧ୍ୟ ଆଶା ରହୁଛି।
କେନ୍ଦ୍ରାପଡ଼ାର ଯୋଉ ଦୁଇ ଜଣ କ୍ୟାଣ୍ଡିଡେଟ୍
ଜିତାପଟ ହାସଲ କରିବ ବୋଲି ସମସ୍ତଙ୍କର ଆଶା। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।